ନୂଆପଡ଼ା ସୀମାନ୍ତରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଛତିଶଗଡ଼ରେ 14 ନକ୍ସଲ ନିହତଙ୍କ ମଧ୍ୟରେ ରହିଛନ୍ତି ଜଣେ ଦୁର୍ଦ୍ଦାନ୍ତ। ନିହତ 14ଙ୍କ ମଧ୍ୟରେ ଜଣେ ମାଓବାଦୀଙ୍କ ମୁଣ୍ଡରେ ରହିଛି କୋଟିଏ ଟଙ୍କାର ପୁରସ୍କାର ରାଶି। ଓଡ଼ିଶା ଛତିଶଗଡ଼ ମିଳିତ ବାହିନୀର ନକ୍ସଲ ବିରୋଧୀ ଅପରେସନରେ ସଫା ହୋଇଛନ୍ତି 14 ମାଓବାଦୀ। ବଡ଼ ସଫଳତା ନିହାତି ଭାବରେ ସୁରକ୍ଷାକର୍ମୀଙ୍କୁ। ଛତିଶଗଡ଼ ଗରିଆବନ୍ଦ ଜିଲ୍ଲା ଜଙ୍ଗଲରେ ଗତକାଲିଠୁ ଚାଲିଥିବା ମାଓ ଅପରେସନରେ ଏଯାଏଁ ମୋଟ 14 ଜଣ ନକ୍ସଲ ନିହତ ହୋଇଛନ୍ତି। ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ପୋଲିସ ଗୁଳିରେ ଗତକାଲି ଦୁଇ ମହିଳା ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଭୋରରୁ 12 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛି ପୋଲିସ। ଗତ 19 ତାରିଖ ରାତିରୁ ଓଡ଼ିଶାର ନୂଆପଡ଼ା ସୀମାଠାରୁ ମାତ୍ର 5 କିଲୋମିଟର ଦୂର ଛତିଶଗଡ଼ର କୁଲାରୀଘାଟ ସଂରକ୍ଷିତ ଜଙ୍ଗଲରେ ବହୁ ସଂଖ୍ୟାରେ ମାଓବାଦୀ ଲୁଚି ରହିଥିବା ଖବର ମିଳିଥିଲା ଏବଂ ତାପରେ ଆକ୍ରମଣ କରାଯାଇଥିଲା। ଘଟଣାସ୍ଥଳରୁ ବିପୁଳ ପରିମାଣର ଆଇଇଡି, ବନ୍ଧୁକ ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ ହୋଇଛି। ଏହି ଅପରେସନରେ ଓଡ଼ିଶାରୁ ଏସ୍ଓଜି, ଛତିଶଗଡ଼ରୁ E30 force ଏବଂ ସିଆର୍ପିଏଫ୍ ଫୋର୍ସ ସାମିଲ ରହିଥିଲେ, ଯାହାଫଳରେ ମିଳିତ ଅପରେସନରୁ ଏ ସଫଳତା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିଛି। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ଇଏ ବଡ଼ ସଫଳତା ଭିତରେ ନିହାତି ଭାବରେ ଇଏ ସଫଳତା, କାରଣ ଇଏ ମାଓବାଦୀଙ୍କ ଭିତରେ କୋଟିଏ ଟଙ୍କାର ପୁରସ୍କାର ରାଶି ମଧ୍ୟ ରହିଥିଲା ଜଣଙ୍କ ମୁଣ୍ଡରେ।
ଦେଖନ୍ତୁ, ସବୁଠୁ ବଡ଼ ଅପରେସନ କୁହାଯାଇପାରେ, କାରଣ ଯଦି ଦେଖିବା ଯେ କେନ୍ଦ୍ର ସରକାରଙ୍କର ମାଓ ରିଭ୍ୟୁ ମିଟିଂ ପରେ, ଅର୍ଥାତ୍ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ପ୍ରତ୍ୟେକଟି କଥାକୁ ନେଇକି, ମାଓ ଅପରେସନକୁ ନେଇକି ରିଭ୍ୟୁ ମିଟିଂ ସହିତ ପ୍ରତ୍ୟେକ ରାଜ୍ୟର ମାଓ ଯୋଉ ମାଓ ଅଧ୍ୟୁଷିତ ରାଜ୍ୟ ରହିଛି, ମାଓ ଅଧ୍ୟୁଷିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଡିଜିଙ୍କ ସହିତ ଆଲୋଚନା ପରେ ଯେତେବେଳେ ସିଧାସଳଖ ଭାବେ ଗଣମାଧ୍ୟମ ଆଗରେ କହିଥିଲେ, 2026 ପୂର୍ବରୁ ସମସ୍ତ ପ୍ରକାର ଅପରେସନ ଜୋରଦାର କରାଯିବ ଏବଂ 2026 ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ମାଓ ମୁକ୍ତ ହେବ ଦେଶ। ତେଣୁ ଏଭଳି ସ୍ଥିତିରେ ଇଏ ସବୁଠୁ ବଡ଼ ଅପରେସନ। 2025ର ପ୍ରାରମ୍ଭରେ 14 ମାଓବାଦୀଙ୍କୁ ନିହତ କରିବା ଏବଂ 14 ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ଭାବେ ସଫା କରିବା, ଇଏ ବର୍ତ୍ତମାନ ଯୋଉ ରହିଛି ଯେ ଯବାନମାନଙ୍କ ମନରେ ଗୋଟିଏ ମନୋବଳ ବୃଦ୍ଧି କରୁଛି ଏବଂ ତା ସହିତ ଇଣ୍ଟର ଷ୍ଟେଟ୍ ଯେଉଁଭଳି ଭାବେ ମିଳିତ ଭାବେ ଅପରେସନ ଆରମ୍ଭ କରିବା, ଇଏ ଗୋଟେ ପ୍ରକ୍ରିୟା ବର୍ତ୍ତମାନ ଦେଖାଗଲା ଯେ ଆନ୍ତଃରାଜ୍ୟ ଯୋଉ ରହିଛି ମାଓ ଅପରେସନରେ କିଭଳି ଭାବେ ସଫଳତା ମିଳେ। ତେଣୁ ତାଠୁ ବଡ଼ କଥା ହେଉଛି ଯେ ଏଥିରେ କ୍ୟାଡର ମାଓବାଦୀ ଚଳପତିଙ୍କର ମୃତ୍ୟୁ ହୋଇଥିବା ଯାହା ବର୍ତ୍ତମାନ ଖବର ଆସୁଛି, ଯାହାଙ୍କ ମୁଣ୍ଡରେ ପୂର୍ବରୁ 25 ଲକ୍ଷ ଟଙ୍କାର ଯୋଉ ରହିଛି ରଖିଥିଲେ, ଇନାମ ରଖିଥିଲେ, ଅର୍ଥାତ୍ 25 ଲକ୍ଷ ଟଙ୍କାର ଅର୍ଥରାଶି, ପୁରସ୍କାର ରାଶି ରଖିଥିଲେ ରାଜ୍ୟ ସରକାର ଏବଂ ଛତିଶଗଡ଼ ସରକାର ମଧ୍ୟ ସେଇଭଳି ଭାବେ, ଯେଉଁଭଳି ଭାବେ କଥା ଆସୁଛି ଯେ ଇଏ କଥା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କୋଟିଏ ଟଙ୍କାର ଇନାମ କଥାକୁ ଆସୁଛି ସାମ୍ନାକୁ। ତେଣୁ ଚଳପତିର ମୃତ୍ୟୁ ହୋଇଥିବା କଥା ନେଇକି ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସୁଛି, ଇଏ ସବୁଠୁ ବଡ଼ ସଫଳତା କୁହାଯାଇପାରେ। ସେଇଭଳି ଭାବେ ବର୍ତ୍ତମାନ ସୁଦ୍ଧା ଗୋଳାବାରି, ଅର୍ଥାତ୍ ଉଭୟ ପଟୁ ଫାୟାରିଂ ଜାରି ରହିଛି। ତେଣୁ ଆହୁରି ମାଓବାଦୀ ମୃତକ ଯୋଉ ରହିଛି ସଂଖ୍ୟା ବଢିବାର ଆଶଙ୍କା ରହିଛି ବୋଲିକି ଯାହା ଡିଜି ପୋଲିସର ହେଡକ୍ୱାର୍ଟର ତରଫରୁ ଜଣାପଡ଼ିଛି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ହୋମ ଆଫେୟାର୍ସ ଯୋଉ ରହିଛି, ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ଅର୍ଥାତ୍ ଏମଏଚଏ ପକ୍ଷରୁ ବର୍ତ୍ତମାନ ରିଭ୍ୟୁ ମିଟିଂ କରାଯାଉଛି। ଉଭୟ ଛତିଶଗଡ଼ ଡିଜି ଏବଂ ଏପଟେ ଭିଡିଓ କନଫରେନ୍ସିଂରେ ଓଡ଼ିଶା ଡିଜି ୱାଇବି ଖୁରାନିଆ ମଧ୍ୟ ଉପସ୍ଥିତ ଅଛନ୍ତି। ମାଓ ଯୋଉ ଅପରେସନକୁ ଆହୁରି କିଭଳି ଭାବେ ଇଣ୍ଟେନ୍ସିଫାଏ କରାଯିବ, କଣ କଣ ରିକ୍ୱାରମେଣ୍ଟ ରହିଛି, କାରଣ ଯଦି ବର୍ତ୍ତମାନ ଇଏ ଅପରେସନ ଏତେ ଜୋରଦାର କରାଯାଇଛି, 14 ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ଭାବେ ମୂଳପୋଛ କରିବାରେ ବର୍ତ୍ତମାନ ଯୋଉମାନେ ରହିଛନ୍ତି ଅପରେସନରେ ଭାଗ ନେଇଛନ୍ତି, ଯଦି ଆମେ ଦେଖିବା ଯେ ଛତିଶଗଡ଼ ପୋଲିସ ହଉ, ଓଡ଼ିଶା ପୋଲିସ ହଉ, ଏସ୍ଓଜି, ତା ସହିତ ସିଆରପିଏଫ, ଯେଉଁମାନେ ବର୍ତ୍ତମାନ ମାଓ ଅପରେସନ ଚଳାଇଛନ୍ତି, ଯଦି ଏତେ ବଡ଼ ସଫଳତା ପାଇଲେଣି, ତା ସହିତ ବର୍ତ୍ତମାନ ସୁଦ୍ଧା ବି ଚାଲିଛି, ଏନକାଉଣ୍ଟର ଚାଲିଛି, ତେଣୁ ଏଭଳି ସ୍ଥିତିରେ କେନ୍ଦ୍ରର କ'ଣ ଆଉ ସହାୟତା ଆବଶ୍ୟକତା ଅଛି, ଇମିଡିଏଟ୍ କ'ଣ ସହାୟତା ଯୋଗାଇ ଦେଲେ ସମ୍ପୂର୍ଣ୍ଣ ଭାବେ ଇଏ ଅପରେସନ 100% ସକ୍ସେସ୍ ହେବ ଏବଂ ମାଓ ଗଡ଼କୁ ସମ୍ପୂର୍ଣ୍ଣ ଭାବେ ମୂଳପୋଛ କରାଯାଇପାରିବ। ତେଣୁ ତାକୁ ନେଇକି ବର୍ତ୍ତମାନ ରିଭ୍ୟୁ ମିଟିଂ ବସିଛି। ତେଣୁ କିଛି ସମୟ ପରେ ଜଣାପଡ଼ିବ ଯେ କେନ୍ଦ୍ର ଇମିଡିଏଟ୍ କ'ଣ ଆଉ ସହାୟତା ଯୋଗାଇ
ଚନ୍ଦନ, ଏ ତ ରିଭ୍ୟୁ ମିଟିଂ ବସିଛି, କିନ୍ତୁ ଅନ୍ୟପଟେ ଯଦି ଦେଖିବା ଏ ମାଓବାଦୀ ନିପାତ କଥା, ଏ ସଂଖ୍ୟାରେ ଅଧିକ ରହୁଛି କି ସଂଖ୍ୟା, ନିପାତ ସଂଖ୍ୟା? କାରଣ 4 ଦିନ ତଳେ ଯେଉଁ ଅପରେସନ ହେଇଥିଲା ଛତିଶଗଡ଼ର ବିଜାପୁର ଜଙ୍ଗଲରେ, ସେତେବେଳେ ଛତିଶଗଡ଼ ପୋଲିସ ତରଫରୁ କୁହାଯାଇଥିଲା ଯେ 12 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। କିନ୍ତୁ ସେତେବେଳେ ଏ ଗୋଟେ ଟୁଇଷ୍ଟ ଆସିଥିଲା, ବସ୍ତର ମାଓ ସଂଗଠନ ପକ୍ଷରୁ ଚିଠି ମାଧ୍ୟମରେ ସ୍ପଷ୍ଟ କରାଯାଇଥିଲା ଯେ 18 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି, କାରଣ ଆଉ 6 ଜଣଙ୍କର ଯେଉଁ ମୃତଦେହ ଥିଲା ତାକୁ ତାଙ୍କର ସାଥୀମାନେ ନେଇଯାଇଥିଲେ। ତ ଏଠି ସ୍ପଷ୍ଟ ଜଣାପଡୁଛି କି ଯେ ମୃତ୍ୟୁ ସଂଖ୍ୟା ଅଧିକ ରହୁଛି, ଯେତେବେଳେ ମାନେ ସେମାନେ ନେଇଯାଉଛନ୍ତି ସାଥୀମାନଙ୍କୁ, ସେଇଟା ଆଉ ହିସାବକୁ ଆସିପାରୁନାହିଁ?
ଦେଖନ୍ତୁ, ଯଦି ଆମେ ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବେ ଖବର ଆସୁଛି ଯେ ଡିଜି ପୋଲିସ କ୍ୟାମ୍ପ ଅଫିସରେ ପ୍ରେସ୍ ମିଟ୍ ରହିଥିଲା 10ଟା ବେଳେ, କିନ୍ତୁ ଏ ପ୍ରେସ୍ ମିଟ୍କୁ ଘୁଞ୍ଚେଇ ଦିଆଯାଇଛି ଏଇଥିପାଇଁ ଯେ ନମ୍ବର ଆହୁରି ବଢିବ। କାରଣ ଯେତେବେଳେ ଏନକାଉଣ୍ଟର ଜାରି ରହିଛି, କେବଳ 14 ଡେଡ୍ ବଡିକୁ ଦେଖିବା ପରେ ଇଏ ଅପଡେଟ୍ ଖବର ଆସିଥିଲା ଯେ 14 ମାଓବାଦୀଙ୍କର ବର୍ତ୍ତମାନ ମୂଳ ଯୋଉ ରହିଛି ମୂଳପୋଛ ହୋଇପାରିଛି, 14 ମାଓବାଦୀ ନିହତ ହେଇପାରିଛନ୍ତି। ତେଣୁ ଏଭଳି ସ୍ଥିତିରେ ସଂଖ୍ୟା ଆହୁରି ବଢିବ। ଯୋଉ କଥା ଆପଣ କହୁଛନ୍ତି ଯେ ପୂର୍ବରୁ ମଧ୍ୟ ମାଓବାଦୀ ସଂଗଠନ ପକ୍ଷରୁ କୁହାଯାଉଥିଲା, ଯେତେବେଳେ ଛତିଶଗଡ଼ ବିଜାପୁରରେ ଅପରେସନ କରାଯାଇଥିଲା, ମାଓ ଅପରେସନରେ 18 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣଙ୍କ କଥା ପୋଲିସ କହୁଥିଲା ଏବଂ 6 ଜଣ ତାଙ୍କ ସାଥୀମାନେ ନେଇଯାଇଥିଲେ। ଏଠି କିନ୍ତୁ ସେଭଳି ସମ୍ଭବ ହେଇପାରିବ ନାହିଁ, କାରଣ ଚତୁଃପାର୍ଶ୍ୱରୁ ବର୍ତ୍ତମାନ ଯେହେତୁ ଆଟାକ୍ ରହିଛି। ଗୋଟିଏ ପଟେ ଆମେ ଯଦି ଦେଖିବା ଯେ ପୂର୍ବରୁ କାହିଁକି ସଫଳ ହେଇପାରୁନଥିଲା, ଏବେ କାହିଁକି ସଫଳ ହେଇପାରୁଛି, ଯେତେବେଳେ ଆନ୍ତଃରାଜ୍ୟ ଭାବେ ମିଳିତ ଭାବେ ଅପରେସନ କରାଯାଉଛି, ୟାର ସଫଳତମ ଦିଗ ହେଉଛି ଯେ ଯେତେବେଳେ ଛତିଶଗଡ଼ ପୋଲିସ ଅପରେସନ କରୁଛି, ସେତେବେଳେ ମାଓବାଦୀମାନେ ଯେତେବେଳେ ଆତ୍ମସୁରକ୍ଷା ପାଇଁ ଓଡ଼ିଶାକୁ ପଶି ଆସୁଛନ୍ତି ନୂଆପଡ଼ା ଦେଇକି, ସେତେବେଳେ ଏବେ ଓଡ଼ିଶା ପକ୍ଷରୁ ଅପରେସନ କରିକି ଛତିଶଗଡ଼ ମୁହାଁ ହେଇଛି।
ନିହାତି ଚନ୍ଦନ, ଆନ୍ତଃରାଜ୍ୟ ଯୋଉ ମିଳିତ ଅପରେସନ ରହୁଛି ସେଥିରୁ ଏ ସଫଳତା ମିଳୁଛି। ଆପଣଙ୍କୁ ଅଟକାଇବାକୁ ଚାହିଁବି ଚନ୍ଦନ, ଫେରୁଛି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଆମ ସହିତ ମାୟାଧର ସରାଫ ଆମ ସହଯୋଗୀ ମଧ୍ୟ ଉପସ୍ଥିତ ରହୁଛନ୍ତି। ମାୟାଧର, ବର୍ତ୍ତମାନ ସମୟରେ ଏ ଅପରେସନ ଜାରି ରହିଛି କି? ଆଉ ଏ ଯୋଉ ମୃତ୍ୟୁ ସଂଖ୍ୟା 14, ଏଥିରେ କିଛି ବୃଦ୍ଧି ପାଇଲାଣି କି?
ହଁ, ଦେଖନ୍ତୁ ଦୁର୍ଗା, ଯାହା ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିଛି, ସେଇ ମେନପୁର ଯୋଉ କୁଲହରୀ ଘାଟ ଅଛି ଭାଲୁ ଜଙ୍ଗଲରେ, ଗତ 19 ତାରିଖରୁ ଯୋଉ ଜଏଣ୍ଟ ଅପରେସନ ଆରମ୍ଭ ହେଇଥିଲା, ବର୍ତ୍ତମାନ ସୁଦ୍ଧା 14 ଜଣ ମାଓବାଦୀଙ୍କ ମରିଥିବା ଖବର ପୁରା ପକ୍କା ହେଇଛି। କିନ୍ତୁ ଏଥିରେ ଗୋଟେ ସୁନ୍ଦର ଅଛି, ଯେଥିରେ ଓଡ଼ିଶା ରାଜ୍ୟର ଯୋଉ ପ୍ରମୁଖ ଥିଲା ମନୋଜ ଏବଂ ଏସିଜେ ଗୁଡୁ, ଯିଏକି ଛତିଶଗଡ଼ର ଜଣେ କେଡର, ଯେଉଁଙ୍କ ନାଁରେ କୋଟିଏ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା, ଏ ଦୁଇ ଜଣ ମଧ୍ୟ ଏଥିରେ ମୃତ୍ୟୁବରଣ କରିଛନ୍ତି। ଓଡ଼ିଶାର ସିସିଏମ ମନୋଜ ଏବଂ ଛତିଶଗଡ଼ର ଗୁଡୁ। ଆଉ ବର୍ତ୍ତମାନ ସୁଦ୍ଧା ସେ ଜଙ୍ଗଲରେ ବର୍ତ୍ତମାନ ମଧ୍ୟ ଗୋଳାବାରି ଜାରି ରହିଛି। ପୋଲିସ ସେଠି ବର୍ତ୍ତମାନ ବି ଜଏଣ୍ଟ ଅପରେସନ ଆରମ୍ଭ ଚାଲିଛି। ଆଉ ଜଙ୍ଗଲରୁ ମାଓବାଦୀ ମାନଙ୍କର ମୃତଦେହ ଗୋଟେ ଜାଗାରେ ରଖାଯାଇଛି, କିନ୍ତୁ ଏଯାଏ ତାଙ୍କୁ ମେନପୁର କିମ୍ବା ଗରିଆବନ୍ଦ ତାକୁ ନିଆଯାଇ ନାହିଁ।
ଆଚ୍ଛା, ନିହାତି ଭାବରେ ଆପଣ ନଜର ରଖିଥାନ୍ତୁ ଘଟଣା ଉପରେ। ତେବେ ମାୟାଧର, ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ଆଉ କଣ କଣ ସବୁ ଜବତ କରାଗଲାଣି କି, ସେ ସମ୍ପର୍କରେ କିଛି ସୂଚନା ମିଳିପାରିଛି କି ମାଓବାଦୀଙ୍କ ଠାରୁ?
ଦେଖନ୍ତୁ, ଯାହା ଛତିଶଗଡ଼ ପୋଲିସରୁ ଯାହା ସୂଚନା ଆସୁଛି ଯେ 14 ଜଣ ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ଜଙ୍ଗଲରୁ ତାଙ୍କ ବଡି ଯେହେତୁ ଅଣାଯାଇ ପାରିନାହିଁ ସିଭିଲିଆନ ଏରିଆକୁ, ଆସିଲା ପରେ ହିଁ ପ୍ରକୃତ ତଥ୍ୟ ଜଣାପଡିବ। କିନ୍ତୁ ଯାହା ସେମାନେ ଛତିଶଗଡ଼ ପୋଲିସ ଯାହା ସୂଚନା ଦେଇଛି ଯେ ଏଥିରେ ଓଡ଼ିଶା ରାଜ୍ୟର ଯୋଉ ପ୍ରମୁଖ ଥିଲା ମାଓବାଦୀ ସଂଗଠନ,
ତାଙ୍କର ଗତିବିଧିକୁ ପୁରାପୁରି ସିଲ୍ କରି ଦିଆଯାଇଛି।
ନିଶ୍ଚିତ ଭାବରେ ସେ ଜଙ୍ଗଲ ଚାରିପଟେ ତାକୁ ସିଲ୍ କରାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ସେଠି କୁମିଂ ଅପରେସନ ଜାରି ରହିଛି ଦୁର୍ଗା।
ଆଚ୍ଛା, ଆଉ କେତେ ସମୟ ଧରି ଅପରେସନ ଜାରି ରହିବ ସେ ସମ୍ପର୍କରେ କିଛି ସୂଚନା ମିଳିପାରିଛି କି ଆପଣଙ୍କୁ?
ଯାହା ଆମେ କଥା ହଉଥିଲୁ ଛତିଶଗଡ଼ ପୋଲିସ ସହିତ, ଯାହା ସେମାନେ କହୁଛନ୍ତି ଆଜି ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଅପରେସନ ଜାରି ରହିବ। ଯେତେ ପର୍ଯ୍ୟନ୍ତ ତାଙ୍କ ଯାହା ସୂଚନା ଥିଲା ଯେ 40 ଜଣଙ୍କ ଉର୍ଦ୍ଧ୍ୱ ଯୋଉ ମାଓବାଦୀ ଥିଲେ ସେମାନଙ୍କୁ ନିପାତ ନ କରିବା ପର୍ଯ୍ୟନ୍ତ ଏହି ଅପରେସନଟା ଜାରି ରହିବ।
ତେବେ 2 ଦିନ ହେଇଗଲାଣି ଅପରେସନ, ଏ 14 ଜଣ ସଫଳତା ମିଳିଛି, 14 ଜଣ ମାଓବାଦୀ ନିପାତ ହୋଇଛନ୍ତି। ଆଗକୁ ଏ ସଂଖ୍ୟା ଆହୁରି ବଢିବ ଆଶା କରାଯାଉଛି?
ନିଶ୍ଚିତ ଭାବରେ, ଯେହେତୁ ସେମାନେ ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି, ଗୁଳିବାରି ଜାରି ରହିଛି, ଅନେକ ଆହତ ହେଇଛନ୍ତି, ତାଙ୍କ ସଂଖ୍ୟା ମଧ୍ୟ ଯେହେତୁ ଦେଖ ଗତକାଲି 2 ଜଣଙ୍କର ମୃତ୍ୟୁ ହେଇଥିଲା, ତାଙ୍କ ଖବର ଆସିଥିଲା, ତାପରେ 10 ଜଣ, ଆଉ 2 ଜଣ 12 ଜଣ, ବର୍ତ୍ତମାନ ସୁଦ୍ଧା 14 ଜଣ, ଆଉ ସଂଖ୍ୟା ବଢିବାର ନିଶ୍ଚିତ ଭାବରେ ସମ୍ଭାବନା ଅଛି। ଯେହେତୁ ଟିମ୍ ଜଙ୍ଗଲ ମଧ୍ୟରେ ଅଛନ୍ତି, ଜଙ୍ଗଲରୁ ଫେରିଲା ପରେ ହିଁ ପ୍ରକୃତ ତଥ୍ୟଟା ଜଣାପଡିବ।
ମାୟାଧର, ଆଉ ଗୋଟେ କଥା, ଯେତେବେଳେ ଏଇ ଯୋଉ ମାଓବାଦୀ ମାନଙ୍କର ନିପାତ କରାଯାଉଛି ସେତେବେଳେ ଯେତିକି ମୃତଦେହ ମିଳୁଛି ତାକୁ ହିଁ ପୋଲିସ ପ୍ରମାଣ ଭିତ୍ତିରେ ତାକୁ ସାମ୍ନାକୁ ଆଣୁଛି, କିନ୍ତୁ ଅନ୍ୟ କିଛି ମୃତଦେହ ଏମିତି ରହୁଛି କି ଯାହାକୁ ତାଙ୍କର ସାଥୀମାନେ ନେଇଯାଉଛନ୍ତି? କାରଣ ଇଏ ଟୁଇଷ୍ଟ ଦେଖିବାକୁ ମିଳିଥିଲା ଠିକ 4 ଦିନ ପୂର୍ବରୁ ଏମିତି ଗୋଟେ ଘଟଣା।
ଦେଖନ୍ତୁ, ଯେହେତୁ ମାଓବାଦୀ ମାନେ ତାଙ୍କର ଯୋଉ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ପୋଲିସ ଏନକାଉଣ୍ଟର କରୁଛି, ହେଲା ପରେ ଯାହା ଡେଡ ବଡି ପୋଲିସ ଜବତ କରୁଛି ତାକୁ ହିଁ କାଉଣ୍ଟ କରାଯାଉଛି, କିନ୍ତୁ ଯେମାନଙ୍କୁ ଛାଡି ଦିଆଯାଉଛି ତାଙ୍କୁ ମାଓବାଦୀ ମାନେ ନେଇଯାଉଛନ୍ତି, ତାଙ୍କୁ ଯେମିତି ତାଙ୍କର ପରିଚୟ ପୋଲିସ ପାଖରେ ପହଞ୍ଚିବ ନାହିଁ।
ପହଞ୍ଚିବ ନାହିଁ।
ଅନେକ ସମୟରେ ଯାହା ଆମେ ଦେଖୁଛୁ, ନୂଆପଡ଼ା ଜିଲ୍ଲାରେ ଯେତେବେଳେ 2014 ମସିହାରୁ ଯେତେବେଳେ ମାଓବାଦୀ ଆରମ୍ଭ ହେଇଥିଲା, ଅନେକ ମାଓବାଦୀ ତାଙ୍କ ସାଥୀ ମାଓବାଦୀଙ୍କର ମୁଣ୍ଡ ମଧ୍ୟ କାଟିକି ସେମାନେ ନେଇଯାଉଥିଲେ, ଯେହେତୁ ତାଙ୍କ ପରିଚୟଟା ଅନ୍ୟ କେହି ପାଇବେ ନାହିଁ ବୋଲି। କିନ୍ତୁ ଯାହା ପୋଲିସ ଯୋଉ ଶବ ଜବତ କରୁଛି ତାଙ୍କୁ ହିଁ ସେମାନେ କାଉଣ୍ଟ କରୁଛନ୍ତି, ସଂଖ୍ୟାଟା ଅଧିକ ଭାବରେ ଦେଖାଯାଇଥାଏ।
ନିହାତି ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ ମାୟାଧର। ଚନ୍ଦନ ପାଇକରାୟ ଆମ ସହଯୋଗୀ ଲଗାତାର ଭାବରେ ଉପସ୍ଥିତ ରହିଛନ୍ତି ସୂଚନା ପାଇଁ। ଚନ୍ଦନ, ଇଏ ମାଓଗଡ଼ ଭାଙ୍ଗିବାରେ କେତେ ଦୂର ଇଏ ଅପରେସନ ସହାୟକ ହେବ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ମାଓଗଡ଼ ଭାଙ୍ଗିବ ନାହିଁ, ମାଓଗଡ଼ ବିଧ୍ୱସ୍ତ ହବ, ମାଓଗଡ଼ ସମ୍ପୂର୍ଣ୍ଣ ଭାବେ ମୂଳପୋଛ ହବ। ଏଇ ଅପରେସନ ସେଇ ଅପରେସନ କରାଯାଉଛି ଏବଂ ଯେଉଁଭଳି ଭାବେ ମିଳିତ ଭାବେ ଛତିଶଗଡ଼ ଏବଂ ଓଡ଼ିଶା ପୋଲିସ ବର୍ତ୍ତମାନ ଯୋଉ ଅପରେସନ ଆରମ୍ଭ କରିଛନ୍ତି, ଯୋଉ କଥା କହୁଥିଲେ ନୂଆପଡ଼ା ରିପୋର୍ଟର ଯେ ଯୋଉ ଇନପୁଟ ମିଳିଛି, ଅର୍ଥାତ୍ ଯୋଉ ଗୁଇନ୍ଦା ବିଭାଗର ସୂଚନା ମିଳିଛି ଯେ 40 ମାଓବାଦୀ ଏ ଜଙ୍ଗଲରେ ଉପସ୍ଥିତ ରହିଛନ୍ତି ଏବଂ ଇଏ ଇନପୁଟ ମିଳିବା ପରେ ବର୍ତ୍ତମାନ ଉଭୟ ରାଜ୍ୟର ପୋଲିସ ଯେତେବେଳେ ଅପରେସନ ଆରମ୍ଭ କରିଛନ୍ତି ଉଭୟ ଦିଗରୁ, ସେତେବେଳେ 40 ମାଓବାଦୀକୁ ନିହତ କରିବେ ଏବଂ 40 ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ଭାବେ ମୂଳପୋଛ କରିବା ପାଇଁ ଏ ଅପରେସନ ଚାଲିଛି। ତେଣୁ ନିଶ୍ଚିତ ଭାବେ ଇଏ ସବୁଠୁ ବଡ଼ ସଫଳତା ହେବ ଏବଂ ମାଓ ଗଡ଼ ବିଧ୍ୱସ୍ତ ହେବ, ମାଓଗଡ଼ ସମ୍ପୂର୍ଣ୍ଣ ଭାବେ ମୂଳପୋଛ ହେବ। ତେଣୁ ସେଇ ଉଦ୍ଦେଶ୍ୟରେ ବର୍ତ୍ତମାନ ଅପରେସନ ଚାଲିଛି। ଯାହା ଆବଶ୍ୟକତା ଅଛି, ଯଦି ଆହୁରି ଫୋର୍ସେସ୍ ଆବଶ୍ୟକତା ପଡ଼ିବେ ମୁଭମେଣ୍ଟ କରିବା ପାଇଁ, ତେଣୁ ଓଡ଼ିଶା ପକ୍ଷରୁ ମଧ୍ୟ ସେଇଭଳି ଭାବେ ଆହୁରି ଫୋର୍ସ ମୁଭମେଣ୍ଟ କରିବା ପାଇଁ ରେଡି ଅଛନ୍ତି। ଛତିଶଗଡ଼ ପକ୍ଷରୁ ମଧ୍ୟ ସେଇଭଳି ଭାବେ ଯଦି ଦେଖିବା ଯେ ଫୋର୍ସ ମୁଭମେଣ୍ଟ କରିବା ସହିତ ଅପରେସନରେ ଭାଗ ନେବା ପାଇଁ ଏବଂ ଅପରେସନ ଆହୁରି ଜୋରଦାର କରିବା ପାଇଁ ଯଦି ଆବଶ୍ୟକତା ପଡ଼େ, ତେଣୁ
ଚନ୍ଦନ, ମାଓବାଦୀମାନେ ବେଳେବେଳେ ଏମିତି କାଣ୍ଡ ଭିଆଉଛନ୍ତି ଯାହାଫଳରେ ବହୁ ମୂଲ୍ୟ ଦେବାକୁ ପଡୁଛି ଯୋଉ ସୁରକ୍ଷା କର୍ମୀମାନେ ରହିଛନ୍ତି, ଆକୁ କେମିତି ମୁକାବିଲା କରାଯିବ?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ବିଗତ କିଛି ଦିନ ତଳେ ଯେତେବେଳେ ମାଓବାଦୀମାନେ ଗୋଟିଏ ଯବାନ ମାନଙ୍କର ଗୋଟିଏ ସ୍କର୍ପିଓକୁ ଉଡେଇ ଦେଇଥିଲେ, ସେତେବେଳେ ପୁଣି ଥରେ ମାଓବାଦୀ ନିଜର ଉପସ୍ଥିତି ଜାହିର କରିବା ସହିତ ଯଦି ଦେଖିବା ଯେ ବଡ଼ ହମଲା କରିଥିଲେ ଏବଂ ବଡ଼ ହମଲା କରିବା ସହିତ ନିଜ କ୍ୟାଡରର ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କର ମନୋବଳ ବୃଦ୍ଧି କରିବା ସହିତ ମାଓ ଯୋଉ ଆକ୍ଟିଭିଟିଜ, ଅର୍ଥାତ୍ ମାଓ ଯୋଉ ରହିଛି ସେମାନଙ୍କର ଗଡ଼ ଆହୁରି ବିସ୍ତାର କରିବା ପାଇଁ ସେମାନେ ଯୋଜନା କରୁଥିଲେ ଏବଂ ସେ ସମୟରେ ଓଡ଼ିଶା ଏବଂ ଛତିଶଗଡ଼ ମିଳିତ ଭାବେ କିଭଳି ଭାବେ ଅପରେସନ ହେଇପାରିବ ସେ ନେଇକି ମଧ୍ୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଥିଲା। ତେଣୁ ମାଓ ଦମନ ସହିତ କଥା ହଉଛି ଯେ ଯୋଉମାନେ କ୍ୟାଡର ବେସ୍ ଅଛନ୍ତି, ଯେମିତିକି
ଚନ୍ଦନ ଯାହା ସୂଚନା ଦେଉଛନ୍ତି, ମାଓଗଡ଼ ପୁରାପୁରି ବିଧ୍ୱସ୍ତ କରିବା ଲକ୍ଷ୍ୟରେ ବର୍ତ୍ତମାନ ରହିଛନ୍ତି ସୁରକ୍ଷା କର୍ମୀମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦନ।